ସୂର୍ଯ୍ୟଙ୍କ ଶକ୍ତିରେ ଚମକିବ ସୂର୍ଯ୍ୟ ମନ୍ଦିର। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ସହର ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ସହରକୁ 100% ସୋଲାର ପାୱାରରେ ଚଳାଇବା ପାଇଁ ଯୋଜନା କରାଯାଇଛି। ନୂତନ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ଏହିଭଳି ଦାୟିତ୍ୱ ନେଇଛନ୍ତି ଏହାର ଏବଂ ସୂର୍ଯ୍ୟନଗରୀ ରୂପରେ କୋଣାର୍କକୁ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପରିକଳ୍ପନା କରିଥିଲେ, ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ଯୋଜନାରେ 10 ମେଗାୱାଟ୍ ଗ୍ରିଡ୍ ସହିତ ବିଭିନ୍ନ solar tree off-grid solar plant ପ୍ରତିଷ୍ଠା କରାଯିବ। ଏଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯେଉଁଥିପାଇଁ 100% ଖର୍ଚ୍ଚ ସେଣ୍ଟ୍ରାଲ ଫିନାନ୍ସ ଆସିଷ୍ଟାନ୍ସ ସହଯୋଗିତାରେ କରାଯିବ। ଓରେଡା ପକ୍ଷରୁ ଏ ପ୍ରକଳ୍ପର କାର୍ଯ୍ୟକାରୀ କରାଯିବ।